1962 ମସିହା, ଭାରତ ଓ ଚୀନ ଭିତରେ ଘମାଘୋଟ ଲଢ଼େଇ। ସୈନ୍ୟବାହିନୀର ଲଢ଼େଇ ଭିତରେ ଜଣେ ଅଣସୈନିକ ବୀର ଓଡ଼ିଆ ପୁଅ ବିଜୁବାବୁଙ୍କର ଅବଦାନ ଆଜି ବି ଭାରତବାସୀ ମନେ ରଖିଛନ୍ତି। ସେଇ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ତତ୍କାଳୀନ ଇସ୍ରୋ ମୁଖ୍ୟ ଏବଂ ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପାଇଁ ଜମିର ଆବଶ୍ୟକତାକୁ ମାତ୍ର ଗୋଟିଏ ଦିନରେ ସମାଧାନ କରି ବାଲେଶ୍ୱରର ଚାନ୍ଦିପୁରଠାରେ ଜମିର ବ୍ୟବସ୍ଥା କରାଇ ଦେଇଥିଲେ ବିଜୁବାବୁ। ସର୍ତ୍ତ ଥିଲା କିନ୍ତୁ ଗୋଟାଏ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ବିଜୁବାବୁ ସ୍ପଷ୍ଟ କରି କହିଥିଲେ, ଏମିତି ମିସାଇଲ ତିଆରି କର ଯେମିତି ସିଧା ଯାଇ ଚାଇନାରେ ବାଜିବ। ବିଜୁବାବୁଙ୍କର ଦେଶପ୍ରେମର ଗଭୀରତା ଏ କଥା ପଦକରୁ ବେଶ୍ ଅନୁମାନ କରି ହେଉଛି। ଆଜି ଚାଇନା ସହ ସୀମାନ୍ତରେ ଉତ୍ତେଜନାକୁ ଦେଖିଲେ ଲାଗୁଛି ବିଜୁବାବୁ କେତେ ବଡ଼ ଭବିଷ୍ୟତ ଦ୍ରଷ୍ଟା ଥିଲେ। ଆଧୁନିକ ମିସାଇଲର ଆବଶ୍ୟକତାକୁ ସେ ସେବେଠାରୁ ଅନୁଭବ କରିପାରିଥିଲେ। ଦେଶ ଭିତରେ ଏମିତି ଚିନ୍ତା ଆଉ କିଏ କରିପାରିବ? ଆଜି ବି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ବିଜୁବାବୁ ରାଜୁତି କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଧମନୀରେ ବିଜୁ ସୁଲଭ ଉଦ୍ଦାମତା ରହିଛି। ବୀର ପ୍ରସବିନୀ ବାଲେଶ୍ୱର ଭାରତର ଅନ୍ୟତମ ଗୌରବ। ଆମେ ସମସ୍ତେ ଗର୍ବିତ ସ୍ୱର୍ଣ୍ଣଗର୍ଭା ବାଲେଶ୍ୱର ପାଇଁ ଆଉ ଉତ୍କଳର ବୀର ସନ୍ତାନ ବିଜୁବାବୁଙ୍କ ପାଇଁ। ଧନ୍ୟ ବାଲେଶ୍ୱର, ଧନ୍ୟ ବିଜୁବାବୁ, ଧନ୍ୟ ଓଡ଼ିଶା।